ହେଉଛନ୍ତି। କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ଶୀତ ଅନୁଭୂତ ହେଉଛି, ବର୍ତ୍ତମାନ ଯେଭଳି ଭାବରେ ପାଗ ରହିଛି, କ'ଣ ସୂଚନା ଅଧିକ ଆସିପାରୁଛି?
ହଁ ଦୀପ୍ତି, ଯଦି ଆମେ କହିବା କିଛି ଦିନ ତଳେ ସର୍ବନିମ୍ନ ତାପମାତ୍ରା ମୟୂରଭଞ୍ଜ ଜିଲ୍ଲାରେ 5 ଡିଗ୍ରୀ କରିଥିଲା ଏବଂ ଲଘୁଚାପ ଜନିତ ବର୍ଷା ପାଇଁ ଟିକେ ଥଣ୍ଡା କମିଛି। କିନ୍ତୁ ଆଜି ଯଦି କହିବା, ଆଜି 12 ଡିଗ୍ରୀ ତାପମାତ୍ରା ରହିଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେ ସବୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ହାଡ଼ଭଙ୍ଗା ଶୀତ ଆଉ ଯେଉଁ ଟିକେ ପ୍ରକୋପଟା କମିଛି ଲଘୁଚାପ ବର୍ଷା ପାଇଁ, ମେଘ ପାଗ ପାଇଁ, ଏବେ ବି ଶୀତ ଅନୁଭବ ହେଉଛି, କ'ଣ କହିବେ?
ବିଗତ କିଛି ଦିନ ପୂର୍ବରୁ ମୟୂରଭଞ୍ଜର ପ୍ରାୟ ବିଭିନ୍ନ ଅଞ୍ଚଳରେ ଶୀତ, ପ୍ରବଳ ଶୀତ ଅନୁଭୂତ ହେଉଥିଲା। କିନ୍ତୁ ଆଜକୁ 5-6 ଦିନ ଯେଉଁ ମେଘୁଆ ବା କୋହଲା ପାଗ ରହିଛି, ତେଣୁ ଶୀତର ପ୍ରକୋପ ଟିକେ କମ୍ ଅଛି। କିନ୍ତୁ ମେଘୁଆ ପାଗ ଛାଡ଼ିଗଲା ପରେ ଏବଂ ଯେଉଁ ଝିପଝିପ ବର୍ଷା ହେଇଛି ଏବଂ ସେ ବର୍ଷାର ଯେଉଁ ତାପମାନ ବଢ଼ିବ ଏବଂ ନିଶ୍ଚିତ ଭାବରେ ଆଗାମୀ 8-10 ଦିନ ଭିତରେ ପ୍ରବଳ ଥଣ୍ଡା, ଯେଉଁଟାକି ହାଡ଼ଭଙ୍ଗା ଶୀତ ମୟୂରଭଞ୍ଜ ଜିଲ୍ଲା ଅନୁଭୂତ ହେବ। ମୟୂରଭଞ୍ଜ ଜିଲ୍ଲାର ଶୀତର ଗୋଟେ ପ୍ରଭାବ ବା ସେଟା ବହୁତ ନିଆରା, କାରଣ ମୟୂରଭଞ୍ଜରେ ଯେତିକି ଶୀତ ପ୍ରଭାବ ବଢ଼େ, ସେତିକି ଭକ୍ତ, ଆମର ଟୁରିଷ୍ଟ ବା ଭକ୍ତମାନଙ୍କର ମୟୂରଭଞ୍ଜକୁ ଆଗମନ ହୋଇଥାଏ, ଯାହାକି ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଦର୍ଶନ କରିଥାନ୍ତି ଏବଂ ଶିମିଳିପାଳ ଅଭୟାରଣ୍ୟ ଯାହାକି ବହୁ ଆକର୍ଷିତ କରିଥାଏ ଭକ୍ତ ଦର୍ଶକମାନଙ୍କୁ ଏବଂ ସାଧାରଣତଃ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବହୁତ ଦର୍ଶକ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଏବଂ ଥଣ୍ଡାର ମଜା ନିଅନ୍ତି ଏବଂ ଶିମିଳିପାଳ ଭଳି ଅଭୟାରଣ୍ୟକୁ ବୁଲି ଆନନ୍ଦ ଲାଭ କରିଥାନ୍ତି।
ହଁ, କିଛି ପର୍ଯ୍ୟଟକ
ସମସ୍ତେ ଶିମିଳିପାଳରେ ଯେଉଁ ଶୀତ ହେଉଛି ତାକୁ ଅନୁଭୂତ କରୁଛନ୍ତି ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିଆରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।